ପ୍ରେମରେ ହାରି ଯାଇକି ଏକା ବସିଥିବା, ଏକା ରହୁଥିବା, ଏକା ଅନୁଭବ କରୁଥିବା ସାଙ୍ଗସାଥିମାନଙ୍କୁ ଆଜି ମୁଁ କିଛି କହିବି। ପ୍ରେମରେ ହାରିକି ନିଜେ କଷ୍ଟ ପାଇକି ଯେଉଁ କବାଟ କଣେ ଲୁଚି ଲୁଚି କାନ୍ଦିବା, ରାତି ଅଧରେ ଡିପ୍ରେସନକୁ ଯାଇକି ରାତି ଅଧରେ ନିଜେ ନ ଖାଇ, ନ ପିଇ, ନ ଶୋଇ ଏମିତି ବସିବା, ତା କଥା ବସିକି ଭାବିବା, ଟିକେ ଫରକ ପଡ଼ୁଛି ତାକୁ? ପଡ଼ୁନି ନା। ସେ ତ ତା ଜୀବନରେ ବହୁତ ଖୁସିରେ ଅଛି। ତମକୁ ଛାଡ଼ି ସେ ପୁରା ବିନ୍ଦାସ ଲାଇଫ୍ ଏନ୍ଜୟ କରୁଛି। ତମେ ତମ ଜୀବନକୁ ଏମିତି ବର୍ବାଦ କାହିଁକି କରୁଛ? ମତଲବ ଏଇ ଯେଉଁ ଦୁନିଆରେ ଗୋଟେ କଥା ମନେ ରଖ, ଏଠି ନା ବାଲାନ୍ସ ସରିଗଲେ, ରିଚାର୍ଜ ଖତମ ହେଇଗଲେ ନିଜର ଫୋନ୍ ବି କାମ ଦିଏନି। ନିଜର ଫୋନ୍ ହିଁ କିଛି ଭ୍ୟାଲ୍ୟୁ ନଥାଏ। ଆଉ ଏ ସ୍ୱାର୍ଥପର ଦୁନିଆରୁ ତମେ ନିସ୍ୱାର୍ଥପର ଭଲ ପାଇବା ଖୋଜୁଛ, ତମ ପାଇଁ କେବେ ବି ମିଳିବନି, କେବେ ବି ମିଳିବନି। ସୁଧୁରି ଯାଅ। ସେ ଯଦି ତା ଜୀବନକୁ ଖୁସିରେ ଖୁସିରେ, ତା ଜୀବନକୁ ସେ ଯଦି ଖୁସିରେ ବିତଉଛି, ତାହେଲେ ତମେ ବି ଚେଷ୍ଟା କର। ଚେଷ୍ଟା କ'ଣ କରିବ? ତମେ ଦେଖେଇ ଦିଅ କି ତମ ଜୀବନଟା କାହାକୁ ନେଇକି ନୁହଁ, ତମ ନିଜ ନିଜ ଜୀବନଟା କେବଳ ନିଜ ପାଇଁ, ନିଜେ ବଞ୍ଚିବା ଶିଖ। ଏଇ ଦୁନିଆରେ, ଏଇ ସ୍ୱାର୍ଥପର ଦୁନିଆରେ ପ୍ରେମର କିଛି ବି ମୂଲ୍ୟ ନଥାଏ, ପ୍ରେମର ମୂଲ୍ୟ ନଥାଏ ଏଠି। ମୁଁ କାହାକୁ କହୁନି, ମୁଁ ନିଜ କଥା କହୁଛି। ଏଠି ପ୍ରେମକୁ ଟଙ୍କା ଦ୍ୱାରା ଗଣତି କରାଯାଏ। ସେଥିପାଇଁ ମୁଁ କହୁଛି, ପ୍ରେମରେ ହାରି ଯାଉଥିବା ଲୋକ ନା ବାଟ କାଟି ନିଅନି କି ହାରି ଯାଅନି କି ମୁଁ ପ୍ରେମରେ ତ ହାରିଗଲି, ମୁଁ କିଛି କରିପାରିବିନି। ତମେ ପାରିବ। ଯେଉଁଠି ସବୁ କିଛି ସରିଯାଏ ନା, ସେଇଠୁ ହିଁ ଅସଲ ଜୀବନ ଷ୍ଟାର୍ଟ ହୁଏ। ସେଇଠୁ ହିଁ ନିଜର ପରିଶ୍ରମ ଷ୍ଟାର୍ଟ ହୁଏ, ଆରମ୍ଭ ହୋଇଯାଏ ସେଇଠୁ ହିଁ ଅସଲି ଜୀବନ। ଆଉ ଥରେ ଉଠିବା ପାଇଁ ଚେଷ୍ଟା କର। ଗୋଟେ ହାରିବାକୁ ହାରିବା କୁହାଯାଏନି, ସେଟା ପ୍ରେମ। ଯାଅ, ଛାଡ଼ ନା ତାକୁ, ନିଜେ ପରିଶ୍ରମ କର, ନିଜେ ସକ୍ସେସ୍ ହୁଅ। ଗୋଟେ ପ୍ରେମ କ'ଣ ବିଛେଇ ଦେବ ପ୍ରେମ? ପ୍ରେମ ଦିନେ ଯେତେବେଳେ ତମେ ପ୍ରେମ କରୁଥିଲ, ନିଜ ଫିଲିଙ୍ଗସ୍ ସହ ପ୍ରେମକୁ ଟାଣିଥିଲ। ପଇସା କମାଅ, ପଇସାରେ ପ୍ରେମକୁ ଟାଣି ଆଣ। ଆଉ ଯେଉଁ ଆଙ୍ଗୁଠି ତମକୁ ତାନା ଦେବା ପାଇଁ ଉଠିଥିଲା ନା, ଆଙ୍ଗୁଠି ଦେଖେଇଥିଲା, ବାଧ୍ୟ କରିଦିଅ ସେଇ ଆଙ୍ଗୁଠି, ସେଇ ହାତ ତମକୁ ତାଳି ମାରିକି ତମକୁ ପ୍ରଶଂସା କରିବା ପାଇଁ। କାହା ପାଇଁ ନିଜକୁ ବର୍ବାଦ କରନି। ନିଜ ପାଇଁ ଯିଏ ବର୍ବାଦ କରିଛି, ତାକୁ ଲଜ୍ଜା ଦେଇଦିଅ। ଯଦି ଏଠି ପ୍ରେମ ପାଇଁ ନିଜକୁ ବର୍ବାଦ କରିଦେବେ ନା, ନିଜ ଜୀବନଟାକୁ ହାରିଦେବେ ପ୍ରେମକୁ ନେଇକି ନିଜ ଜୀବନକୁ ଯଦି ବର୍ବାଦ କରିଦେବେ ବି ନା, ଏଠି କାହାର କିଛି ଫରକ ପଡ଼ିବନି, କାହାର ବି କିଛି ଫରକ ପଡ଼ିବନି। ନା ତାର ଯିବ, ନା ଏ ଦୁନିଆର ଯିବ। ନିଜେ ନିଜ ପାଇଁ କେବଳ ନିଜ ବାପା ମାଆଙ୍କର ଯିବ, କାରଣ ସେମାନେ ହିଁ ଜାଣିଛନ୍ତି ତୁମକୁ ସେ କେତେ କଷ୍ଟରେ ଏ ଦୁନିଆକୁ ଆଣିଥିଲେ ଆଉ କେତେ କଷ୍ଟରେ ଏଡ଼ିଟେ ଏଡ଼ିଟେ କରିଛନ୍ତି। ତମେ ଯଦି ତା ପାଇଁ ନିଜକୁ ବର୍ବାଦ କରିଦେବା ପାଇଁ ଚାହୁଁଛ, ତାହେଲେ ତମଠୁ ବି ମୂର୍ଖ ଏ ଦୁନିଆରେ କେହି ବି ନୁହଁ। ଥରେ ନିଜ ଜୀବନକୁ, ନିଜ ମନ, ନିଜ ଅତୀତରେ ଯାହା ଘଟିଯାଇଛି ତାକୁ ସାଇଡ଼୍ କରିକି ଆଉ ଥରେ ବଞ୍ଚିବା ଆରମ୍ଭ କର। ଦିନ ଥିଲା ପ୍ରେମରେ ବଞ୍ଚୁଥିଲ, ଘୃଣାରେ ବଞ୍ଚିବା ଷ୍ଟାର୍ଟ କର। ନିଜ ବାପା ମା ଅଛନ୍ତି, ଆଜି ଯାକେ ବି ସେ ଆମ ପଛରେ ଏମିତି ହାତ ଦେଇଛନ୍ତି, ଆପଣେଇ ନେବେ ସେ। ଥରେ ଖାଲି ଆଉ ଥରେ ନିଜକୁ ଭଲ ପାଇକି ଦେଖ, ଏ ଦୁନିଆ କେତେ ସୁନ୍ଦର ଦେଖାଯିବ। ଏଇଠି କେହି ବି କାହାର ନୁହଁ। ଯଦି ସମୟ ଠିକ୍ ଅଛି ନା, ତାହେଲେ ସମସ୍ତେ ଭାଇ ଭଉଣୀ। ଯଦି ସମୟ ଖରାପ ଅଛି, ତାହେଲେ ସମସ୍ତେ ଖରାପ। ଏଠି ଦେଖୁଥିବେ, ବାଟ କାଟିକି ପଳେଇବେ। ସେଥିପାଇଁ ମୁଁ କହୁଛି, କାହା ହାତ ଧରିକି ଚାଲିବା ଶିଖନ୍ତୁନି। ନିଜ ପାଇଁ ବଞ୍ଚିବା ଷ୍ଟାର୍ଟ କର, ନିଜର ଗୋଟେ ପରିଚୟ ବନାଅ। ତମ ପାଖକୁ ଦୁନିଆ ହାତ ଆସିବ, ତମେ ଚୁଜ୍ କରିବ ସେ ଭିତରୁ ହାତ ମୁଁ କେଉଁଟା ଧରିବି। ନିଜର ପରିଶ୍ରମରେ ନିଜର ପରିଚୟ ବନାଅ, ନିଜର ସକ୍ସେସ୍ ଦେଖାଅ ଆଉ ତାକୁ ଅନୁଭବ କରାଇ ଦିଅ ଯେ ତମକୁ ହରେଇ ସେ କ'ଣ ପାଇଛି, ତାକୁ ହରେଇ ତମେ କେଉଁଠି ଯାଇକି ପହଞ୍ଚିଲ। ଚେଞ୍ଜ କରିଦିଅ ନିଜ ଜୀବନର ମୋଡ଼କୁ। ଏବେ ବି ଟାଇମ୍ ଅଛି, ଏଇ ଟାଇମ୍ ସବୁବେଳେ ମିଳିବନି। ଯଦି ମୋ କଥା ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯଦି ଖରାପ ଲାଗିଛି, ତାହେଲେ ସରି। ଏଇଟା ମୋ କଥା, ମୋ ମନର କଥା ମୁଁ ଆପଣଙ୍କୁ ସେୟାର କଲି। ଯଦି ମୋ ଭଳି ଆପଣ ଦୁଃଖରେ ଅଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖିକି ନିଜକୁ ବଦଳାନ୍ତୁ। ଯଦି ନିଜ ଜୀବନକୁ ସେମିତି ବର୍ବାଦ କରିବାର ଅଛି, ନିଜେ ନିଜର ବାପା ମାଆକୁ ଯଦି ଦେଖିବାର ନାହିଁ, ତାକୁ ଯଦି କିଛି ଫରକ ପଡ଼ୁନି, ତମେ ତା ପାଇଁ କାନ୍ଦି କାନ୍ଦି ଝୁରିବାର ଅଛି, ଆଜ୍ your wish. Life ଲମ୍ବା ପଡ଼ିଛି, କେଉଁ ବାଟେ ଯିବା ଆପଣଙ୍କର ଇଚ୍ଛା। ନମସ୍କାର।